14 ନା 15 ତାରିଖ ଶୁଭ ଦିନ, ଅଲଗା ଅଲଗା ମତ ଦେଲେ ଜ୍ୟୋତିର୍ବିଦ। ପୁଣି ଥରେ ମକର ସଂକ୍ରାନ୍ତିକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। 15 ତାରିଖରେ ଦାନ ଧର୍ମ କଲେ ଭଲ, ଯାହା ବିଭୁଦାନନ୍ଦ କହିଛନ୍ତି, ଆଉ 14 ତାରିଖରେ ହିଁ ପାଳନ ହେବ ମକର ସଂକ୍ରାନ୍ତି ବୋଲି ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି। ଚଳିତ ବର୍ଷ ଜାନୁଆରୀ 14 ତାରିଖ ଅପରାହ୍ନ 3ଟା 13 ସମୟରେ ସୂର୍ଯ୍ୟ ମକର ରାଶିକୁ ଚଳନ କରୁଛନ୍ତି। ଯେହେତୁ ସଂକ୍ରାନ୍ତି ମଧ୍ୟାହ୍ନ ପରେ ପଡୁଛି, ଶାସ୍ତ୍ରୀୟ ନିୟମ ଅନୁସାରେ ସ୍ନାନ, ଦାନ ଓ ଧାର୍ମିକ କାର୍ଯ୍ୟ ପାଇଁ ପରଦିନର ସୂର୍ଯ୍ୟୋଦୟ ଅର୍ଥାତ୍ ଜାନୁଆରୀ 15 ତାରିଖ ଅଧିକ ଶୁଭ ହୋଇଥାଏ। ଏହି ସୂର୍ଯ୍ୟୋଦୟ ନିୟମ 72 ବର୍ଷର ଗାଣିତିକ ନିୟମକୁ ଆଧାର କରି ଜାନୁଆରୀ 15 ତାରିଖକୁ ଚଳିତ ବର୍ଷ ମକର ସଂକ୍ରାନ୍ତି ପର୍ବ ପାଳନ ହେବା ଉଚିତ ବୋଲି ଜ୍ୟୋତିର୍ବିଦ ଡକ୍ଟର ବିଭୁଦାନନ୍ଦ ଶତପଥୀ କହିଛନ୍ତି। ଜ୍ୟୋତିଷ ଶାସ୍ତ୍ର ଏବଂ ମହାକାଶ ବିଜ୍ଞାନ ଅନୁସାରେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା ପାଇଁ 365 ଦିନ ଏବଂ 6 ଘଣ୍ଟା ସମୟ ନିଏ। କିନ୍ତୁ ଆମର ସାଧାରଣ କ୍ୟାଲେଣ୍ଡରରେ ଗୋଟିଏ ବର୍ଷକୁ 365 ଦିନ ଧରାଯାଏ। ପ୍ରତିବର୍ଷ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବା ପାଇଁ ପ୍ରାୟ 20 ମିନିଟ୍ ସମୟ ଅଧିକ ନିଅନ୍ତି। ଯଦି ଆମେ ଏହି 20 ମିନିଟ୍କୁ ହିସାବ କରିବା, ତେବେ 72 ବର୍ଷରେ ମୋଟ 1440 ମିନିଟ୍ ବା 24 ଘଣ୍ଟା ବା ଏକ ଦିନ ହୋଇଯାଏ। ଏହି କାରଣରୁ ପ୍ରତି 72ରୁ 80 ବର୍ଷରେ ମକର ସଂକ୍ରାନ୍ତିର ତାରିଖ ଗୋଟିଏ ଦିନ ଆଗକୁ ଘୁଞ୍ଚିଯାଏ। ଏହି ହିସାବ ଅନୁଯାୟୀ ଗତ ଶତାବ୍ଦୀ ବା 1900 ମସିହା ଯାଏଁ ଜାନୁଆରୀ 13 ତାରିଖରେ ପାଳନ କରାଯାଉଥିଲା ମକର ସଂକ୍ରାନ୍ତି। ବର୍ତ୍ତମାନ ଏହା ଜାନୁଆରୀ 14 କିମ୍ବା 15 ତାରିଖ ମଧ୍ୟରେ ପାଳନ ହେଉଛି। ଏହି ନ୍ୟାୟରେ 2100 ମସିହା ବେଳକୁ ଏହା ସ୍ଥାୟୀ ଭାବରେ ଜାନୁଆରୀ 15 କିମ୍ବା 16 ତାରିଖକୁ ଘୁଞ୍ଚିଯିବ ବୋଲି କୁହାଯାଇଛି।
ସାର୍, ଏ ଯେଉଁ ତାରିଖର ସଂଯୋଗ ରହିଛି, ଗତ ବର୍ଷ 14 ତାରିଖରେ ପଡ଼ିଥିଲା, ଏ ବର୍ଷ 15ରେ ପଡ଼ୁଛି, କାହିଁକି ତାରିଖ ପୁରା ଘୁଞ୍ଚି ଘୁଞ୍ଚି ଯାଉଛି? ଟିକେ ଗାଣିତିକ ସୂତ୍ର ଅନୁସାରେ ଟିକେ ଆପଣ ବୁଝାଇ ଦିଅନ୍ତୁ, ଏ ଯେଉଁ ଆପଣ ଏଲାବୋରେଟ୍ କରନ୍ତୁ ଯେ କ'ଣ ତାର ଗାଣିତିକ ସୂତ୍ର ରହିଛି, ପଦ୍ଧତିଟା ରହୁଛି।
ପ୍ରଥମ କଥା ହେଉଛି, ଯେଉଁ ସୂର୍ଯ୍ୟଦେବ 12ଟା ରାଶି ଉପରେ ସଂକ୍ରମଣ କରୁଛନ୍ତି, ଇଏ ଯେଉଁ ସଂକ୍ରମଣ ତାର ସମୟ ହେଉଛି ଆମର ଦୁଇଟା କଥା, ଗୋଟେ ଗ୍ରିଗୋରିଆନ କ୍ୟାଲେଣ୍ଡର ବା ଇଂରାଜୀ କ୍ୟାଲେଣ୍ଡର, ଆଉ ଗୋଟେ ଆମେ ସେଡ୍ରିଆଲ କ୍ୟାଲେଣ୍ଡର କହୁ ବା ନିରଣ ଭାବଚକ୍ର କହୁ। ନିରଣ ଭାବଚକ୍ର ସୂତ୍ର ଅନୁଯାୟୀ ଆମର ପୃଥିବୀଟା ପୁରା ସମ୍ପୂର୍ଣ୍ଣ ଗୋଲ ନୁହଁ, ଟିକେ ଚେପ୍ଟା, ପ୍ଲସ୍ 23 ହାଫ୍ ଡିଗ୍ରୀ ଟିଲ୍ଟ ହେଇକି ଅଛି। ତେଣୁ ଫଳରେ ଏଇ ଯେଉଁ ସଂକ୍ରମଣ ହେଉଛି, ଏଇଟାକୁ ନେବା ପାଇଁ 365 ଦିନ ଏବଂ 20 ମିନିଟ୍ ଲାଗେ। ଇଂରାଜୀ କ୍ୟାଲେଣ୍ଡରରେ ଆମେ ତାକୁ ରାଉଣ୍ଡ କରିଦେଉ 365 ଦିନ। ଯେତେବେଳେ ଏଇ 20 ମିନିଟ୍ର ବଳକା ସମୟ, ଇଏ 72 ବର୍ଷରେ 1440 ମିନିଟ୍ ବା 24 ଘଣ୍ଟା ବା ଗୋଟେ ଦିନ ଧରାଯାଏ। ତେଣୁ ଯେତେବେଳେ 76ରୁ 80 ବର୍ଷ ଭିତରେ ପରେ ସେଟା ଗୋଟେ ଦିନ ଆଡ଼୍ ହେଇଯାଏ। ତ 14 ତାରିଖଟା 15 ତାରିଖକୁ ହୁଏ। ମଜା କଥା ହେଉଛି, ଏ ବର୍ଷ ସୂର୍ଯ୍ୟ ଯେଉଁ ସଂକ୍ରମଣ କରୁଛନ୍ତି ଧନୁ ରାଶିରେ, ଅପରାହ୍ନ ଏ ଯେଉଁ ଧନୁ ରାଶିରେ ବର୍ତ୍ତମାନ ସୂର୍ଯ୍ୟଦେବ ଏଇଠୁ ଅଛନ୍ତି।
ଆଚ୍ଛା, ଧନୁ ରାଶି।
ଇଏ ସଂକ୍ରମଣ କରିବେ ମକର ସଂକ୍ରାନ୍ତିକୁ ମକର ରାଶିକୁ। ବର୍ତ୍ତମାନ ସୂର୍ଯ୍ୟଦେବ କ'ଣ ହେଇଛନ୍ତି, 3ଟା 14 ତାରିଖ 3ଟା 14 ମିନିଟ୍ ପର୍ଯ୍ୟନ୍ତ ଅପରାହ୍ନ ସିଏ ରହିବେ ଧନୁ ରାଶିରେ। ଆମର ହିନ୍ଦୁ ମତରେ ସୂର୍ଯ୍ୟୋଦୟକୁ ଯେଉଁ ତିଥି ସେଇ ତିଥି ମାନାଯାଏ। ତ ସୂର୍ଯ୍ୟଦେବ ଧନୁ ରାଶିରେ ସକାଳୁ ଥିବେ ଧନୁ ରାଶିରେ, ସେ ଦିନ ଅପରାହ୍ନ 3ଟା 14ରେ ମକର ରାଶିକୁ ଆସିବେ। ତେଣୁ ସକାଳୁ ଯେଉଁ ପ୍ରାତଃ ମୁହୂର୍ତ୍ତ ସ୍ନାନ, ଯେତେ ପ୍ରକାର ଅଭିଷେକ, ଯେତେ ପ୍ରକାର ପୂଜା ପଦ୍ଧତି, ଇଏ ସବୁ ମକର ସଂକ୍ରାନ୍ତି ହେବା ପୂର୍ବରୁ କରିଦେବା ଉଚିତ କି? ତା ପରଦିନ ସକାଳକୁ ସୂର୍ଯ୍ୟୋଦୟ ସମୟକୁ ମକର ରାଶିକୁ ଗତି କରିଥିବେ। ତେଣୁ ଆମର ହିସାବ ଅନୁଯାୟୀ ଯଦି ଆମେ ଆମର ହିନ୍ଦୁ ମତାମତକୁ ସମ୍ମାନ ଦେଉ, ତାହେଲେ 15 ତାରିଖ ଦିନ ଏକ ତ ଏଇ ଯେଉଁ ହିସାବ ଅନୁଯାୟୀ ଗୋଟେ ଦିନ ବଢ଼ୁଛି, 14 ଜାଗାରେ 15, ପୁଣି 3ଟା 15 ହେଇଥିବାରୁ ତା ପରଦିନ ସକାଳକୁ ଆପଣଙ୍କର ମକର ସଂକ୍ରାନ୍ତି ପାଳନ ହେବ।
ଲାଷ୍ଟ କ୍ୱେଶ୍ଚିନ୍, ଏଇ ଦିନ ପାଳନ କଲେ, ସକାଳୁ ସୂର୍ଯ୍ୟଙ୍କୁ ଦର୍ଶନ କଲେ କିମ୍ବା ପୂଜା କଲେ କ'ଣ ଉପକାର ହୁଏ?
ଏଇ ଦିନ କଲେ ପ୍ରଥମ କଥା ହେଉଛି ସୂର୍ଯ୍ୟଦେବ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆମେ ଯେଉଁ ରାଶିଚକ୍ର ବନେଇଛୁ, ଆମ ସୌରମଣ୍ଡଳ କହିଲେ ତାର ମୁଖ୍ୟ ପିଣ୍ଡ ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ସୂର୍ଯ୍ୟଙ୍କର ପୂଜା ଆରାଧନା କଲେ ଆମେ ନିଶ୍ଚିତ ଭାବେ ସୂର୍ଯ୍ୟଦେବ ଶାନ୍ତି ହେବେ ଏବଂ ଆମ ଜୀବନରେ ତାଙ୍କର ଅଶେଷ ପ୍ରଭାବ ପଡ଼ିବ।
ତେବେ ମକର ସଂକ୍ରାନ୍ତିକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ଏହା ସ୍ପଷ୍ଟ କରିଛନ୍ତି ପାଞ୍ଜି ସମୀକ୍ଷକ। ଗଣନା ଅନୁଯାୟୀ ଅପରାହ୍ନ 3ଟା ପରେ ସୂର୍ଯ୍ୟ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରୁଥିବାରୁ ଏହି ସମୟ ପୁଣ୍ୟକାଳ। ଏହି ପୁଣ୍ୟକାଳ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଲୋକମାନେ ହୋମ, ଯଜ୍ଞ, ଶୁଭ କାର୍ଯ୍ୟ କରିପାରିବେ। ତେବେ ପାରମ୍ପରିକ ଗଣନାରେ ରାତ୍ର 10ଟା ପରେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରୁଥିବାରୁ କୌଣସି ଦେବା ବା ପୁଣ୍ୟ କାର୍ଯ୍ୟ ରାତ୍ରରେ କରାଯାଇପାରିବ ନାହିଁ। ତେଣୁ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପୁଣ୍ୟତିଥି ରହିଛି ବୋଲି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର କହିଛନ୍ତି। ଶ୍ରୀମନ୍ଦିର ସମେତ ଓଡ଼ିଶାବାସୀ ଆସନ୍ତାକାଲି 14 ତାରିଖରେ ମକର ସଂକ୍ରାନ୍ତି ପାଳନ କରିବେ ବୋଲି ସେ କହିଛନ୍ତି।
ଆମର ମକର ରାଶିକି ସୂର୍ଯ୍ୟଙ୍କର ପ୍ରବେଶ ଦୁଇ ପ୍ରକାର ନିର୍ଣ୍ଣୟ କରାଯାଇଛି। ଦୃକ୍ସିଦ୍ଧ ହେଉଛି 3ଟା 13 ମିନିଟ୍ ବା 3ଟା 7 ମିନିଟ୍ ଏବଂ ଯେଉଁଟା ପାରମ୍ପରିକ ତାହା ହେଉଛି ରାତି 10ଟା ଠାରୁ 11ଟା ମଧ୍ୟରେ। ତାହା ପାରମ୍ପରିକ ହେଉ ବା ଦୃକ୍ସିଦ୍ଧ ହେଉ, ଯଦି ମଧ୍ୟରାତ୍ରି ପରେ ହେଇଥାନ୍ତା ତାହେଲେ ତାହା ଆସନ୍ତାକାଲି ପାଳନ କରାଯାଇଥାନ୍ତା। ମଧ୍ୟରାତ୍ରି ପୂର୍ବରୁ ଏହା ହେଉଥିବାରୁ ଏହା 14 ତାରିଖ ଦିନ ନିଶ୍ଚିତ ପାଳନ କରାଯିବ ବୋଲି ଶାସ୍ତ୍ରୋକ୍ତ ମତ ରହିଛି। ଆମର ମକର ସଂକ୍ରାନ୍ତିର ଯଦି ଆମେ ବିଶିଷ୍ଟ ପୁଣ୍ୟକାଳ ଦେଖିବା ସାମନ୍ତ ଚନ୍ଦ୍ରଶେଖରଙ୍କ ଗଣନା ଅନୁସାରେ, ତାହେଲେ ମକର ରାଶିକୁ ପ୍ରବେଶର ଶେଷ 6 ଘଣ୍ଟା ହେଉଛି ବିଶିଷ୍ଟ ପୁଣ୍ୟକାଳ, କିନ୍ତୁ ସୂର୍ଯ୍ୟାସ୍ତ ପରେ କୌଣସି ପୁଣ୍ୟକାଳ ନଥାଏ। ତେଣୁ 3ଟା ଠାରୁ 6ଟା ପର୍ଯ୍ୟନ୍ତ ହେଉଛି ପୁଣ୍ୟକାଳ 14 ତାରିଖ ଦିନ। ଯଦି ଆମେ ସାଧାରଣ ଭାବରେ ଦେଖିବା ତାହେଲେ ଯେହେତୁ ମଧ୍ୟରାତ୍ରି ପରେ ହେଉନାହିଁ, ମଧ୍ୟରାତ୍ରି ପୂର୍ବରୁ ହେଉଛି ପାରମ୍ପରିକ ମତେ, ସେଇଦିନ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ହେଉଛି ପୁଣ୍ୟକାଳ। ସେ ସମୟରେ ଦାନ, ସେ ସମୟରେ ଯଜ୍ଞ ବା ସେ ସମୟରେ ହୋମ ବା ସେ ସମୟରେ ଶ୍ରୀଜୀଉମାନଙ୍କୁ ମକର ଚାଉଳ ଭୋଗ କରାଯିବ। ଯିଏ ଏହାକୁ ବିଭ୍ରାନ୍ତ କରାଉଛନ୍ତି ତାଙ୍କର ଶାସ୍ତ୍ରଜ୍ଞାନ ମୁଁ ଭାବୁଛି ଟିକେ ନିଶ୍ଚିତ କମ୍ ଅଛି। ସେ କେବଳ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଭଳି ଏକ ବିବୃତ୍ତି ଦେଇଛନ୍ତି। ଆମର ଏ ସମ୍ପର୍କରେ ଯେହେତୁ ସ୍ପଷ୍ଟ ମତ ରହିଛି, ସେହେତୁ ସେ ସମ୍ପର୍କରେ କୌଣସି ତର୍କ ଅନାବଶ୍ୟକ। ଯଦି ତାଙ୍କର ଏଭଳି ଏକ ବିଶିଷ୍ଟ ଜ୍ଞାନ ଥିଲା ତାହେଲେ ଯେତେବେଳେ ପାଞ୍ଜି ବାହାରିଲା ସେତେବେଳେ ସେ ତାକୁ ବିରୋଧ କରିପାରିଥାନ୍ତେ, ତାହାକୁ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିପାରିଥାନ୍ତେ, ହୁଏତ ବିତର୍କ ହେଇଥାନ୍ତା।